ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଯଦି ତୁମେ 2026ରେ ବା ଏଇ ବର୍ଷ ବି ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ତାହେଲେ ଗୋଟାଏ କଥା ପୁରା ମାଇଣ୍ଡରେ ରଖିଦେବ। ସେଇଟା ହେଉଛି ଗୋଟାଏ ଫର୍ମୁଲା। ସେ ଫର୍ମୁଲାଟା କ'ଣ କି ଥିଓରି ଆମେ ପୁରା ଫାଷ୍ଟ ଡିଟେଲ୍ସରେ ପଢ଼ିବା। ଟାଇମ୍ ଯେତେ ଲାଗୁଛି ଲାଗୁ, ମାସେ ଲାଗୁ କି ଦେଢ଼ ମାସ ଲାଗୁ, ଥିଓରି ପୁରା କମ୍ପ୍ଲିଟ୍ କରିବା। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ରିଜନିଂ ସମସ୍ତଙ୍କର ଥିଓରି ଭଲସେ କମ୍ପ୍ଲିଟ୍ କରିବା। ଥିଓରି ପରେ PYQ। PYQ ମାନେ କ'ଣ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପୁରା ଗୋଟେ ବି ଛାଡ଼ିବାନି। ତାପରେ MCQ ସମସ୍ତଙ୍କର ହଜାର ହଜାର ଦେଖିଯିବା। ହିଷ୍ଟ୍ରି 1000, ପଲିଟି 1000, TAG 1000, reasoning 1000, ପୁରା ହଜାର ହଜାର। ଟାଇମ୍ ଲାଗିବ, କଷ୍ଟ ଲାଗିବ। ଏତିକି ଯଦି ତୁମେ କରିଦେଉଛ, ଫାଷ୍ଟ ଆଟେମ୍ପ୍ଟରେ ତୁମେ ପୁରା ପାସ୍ ହେଇଯିବ, ପୁରା ସିଓର ପାସ୍ ହେଇଯିବ। ତାହେଲେ ତୁମ ମନରେ ଆସିବ ଏବେ ଡାଉଟ୍ କି ଆମେ ଥିଓରି କେଉଁଠୁ ପଢ଼ିବୁ, ଥିଓରି କେଉଁଠୁ ପଢ଼ିବୁ, PYQ କେଉଁଠୁ ପଢ଼ିବୁ? ଟେନସନ୍ ହେବା କିଛି ଦରକାର ନାହିଁ, ମୁଁ ହିଁ ତୁମକୁ ସବୁ ପଢ଼େଇବି। ଯଦି ମନରେ ଟିକେ ଡାଉଟ୍ ଆସିଛି, ମୁଁ ହିଷ୍ଟ୍ରି ଥିଓରି ପୁରା କମ୍ପ୍ଲିଟ୍ କରିଦେଇଛି। କେତେଟା ଭିଡ଼ିଓରେ? ଛଅଟା ଭିଡ଼ିଓରେ। ତାର ବି ଗୋଟେ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିବ। ମୁଁ କେବଳ ଗୋଟାଏ ପ୍ଲେଲିଷ୍ଟ କରିଛି ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ସେ ପ୍ଲେଲିଷ୍ଟକୁ ସବୁବେଳେ ଫଲୋ କରିବ। ଛଅଟା ଭିଡ଼ିଓରେ ପୁରା ଡିଟେଲ୍ସରେ ତୁମକୁ ହିଷ୍ଟ୍ରି ଥିଓରି ମୁଁ ପଢ଼େଇ ଦେଇଛି, ଯାଇକି ଗୋଟେ ଥର ଦେଖିଦେବ। ତାପରେ ତୁମ ମନରେ ଯାହା ବି କିଛି ଡାଉଟ୍ ଅଛି ପୁରା ଦୂରେଇ ଯିବ କି ଆମେ ଗୋଟାଏ ଥର ପଢ଼ିବୁ, ପୁରା ଆମର କ୍ଲିୟର୍ ହେଇଯିବ। କେଉଁଠି ପଢ଼ିବ? ମୁଁ ପଢ଼ଉଛି ଏଇ ଆଲୋକ ସାର୍ ଟ୍ୟୁସନ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇଠି ହିଁ ତୁମେ ପଢ଼ିବ। ଠିକ୍ ଅଛି। ତ ଆଜି ଆମେ ନୂଆ ଜିନିଷ ଗୋଟେ ଷ୍ଟାର୍ଟ କରିବା। ତା ନାଁ ହେଉଛି TA and GA। ଠିକ୍ ଅଛି, TA and GA। ଆମେ TA GAକୁ କେତେଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା? 10ଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା। କେତେଟା? 10ଟା ଭିଡ଼ିଓରେ। TA GA ମାନେ କ'ଣ? ଟିଚିଂ ଆପ୍ଟିଟ୍ୟୁଡ଼୍ ଆଉ ଜେନେରାଲ୍ ଆୱାରନେସ୍। ଜେନେରାଲ୍ ଆୱାରନେସ୍କୁ ଆଉ କ'ଣ କୁହାଯାଏ? EGA, educational general awareness. Tension ହେବା କିଛି ଦରକାର ନାହିଁ। ତାହେଲେ ଆମେ କ'ଣ ପଢ଼ିବାକୁ ଯାଉଛେ ଆଜି? ଟିଚିଂ ଆପ୍ଟିଟ୍ୟୁଡ଼୍ ଆଉ ଜେନେରାଲ୍ ଆୱାରନେସ୍ ବା ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍। ଟିକେ ସିଲାବସ୍କୁ ଦେଖିଦିଅ। ବଡ଼ ସିଲାବସ୍, ଟେନସନ୍ ନେବନି। ମୁଁ ପୁରା ଧୀରେ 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 ପୁରା ଡିଟେଲ୍ସରେ ତୁମକୁ ପଢ଼େଇ ପଢ଼େଇ ଯିବି। ଦେଖ, basic concept of education, concept of learning, committee. Committee word ଯେତେବେଳେ ଆସିବ, ଭାବିନେବ ଏଇଟା ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ ଚାପ୍ଟର। ଠିକ୍ ଅଛି। ନ୍ୟାସନାଲ୍ ପଲିସି ବି ଏଇ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ର। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବି ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ର ଚାପ୍ଟର। ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ଟ୍ୟାକ୍ସୋନମି ଅଫ୍ ବିହେଭିୟରାଲ୍ ଅବଜେକ୍ଟ, ଏରା ସବୁ ଆସିଗଲା ଆମର କ'ଣ? ଟିଚିଂ ଆପ୍ଟିଟ୍ୟୁଡ଼ର। ଠିକ୍ ଅଛି। ଦେଖ, method of teaching, level of teaching, creativity and techniques, approach of teaching, maxim of teaching, basic concept of assessment, type of thinking, motivation. ତାପରେ ଦେଖ, approaches and theorist, education, agency of education, learning disability, basic concept of intelligence, theory of learning, condition of learning. ତାପରେ ପେଡାଗୋଜି କାହାକୁ କୁହାଯାଏ, ହ୍ୟୁଟାଗୋଜି କାହାକୁ କୁହାଯାଏ, ଏଇରା phases of teaching, teaching aptitude. ଠିକ୍ ଅଛି। ତାପରେ ପିଆଜେଟ୍ ଆଉ ଭାଇଗୋଟସ୍କିଙ୍କ ବିଷୟରେ ଟିକେ ପଢ଼ିବା। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2014ରୁ 25 ପର୍ଯ୍ୟନ୍ତ ଯାହା ଆସିଥିଲା। ତାପରେ MCQ ପାଖାପାଖି 2000। ଠିକ୍ ଅଛି। ବୁଝିଗଲେ କ'ଣ କ'ଣ ଆମେ ପଢ଼ିବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ମନ ଦେଇକି ଶୁଣ। ଏଇ ଟିଚିଂ ଆପ୍ଟିଟ୍ୟୁଡ଼ କାହାକୁ କୁହାଯାଏ? ଆଉ ଥରେ କହୁଛି, ଆମେ 10ଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା। ପେସେନ୍ସ ରଖିବ, କାହିଁକିନା ଆମେ ଡିଟେଲ୍ସରେ ପଢ଼ିବା। ବୁଝୁଛ ନା ନାହିଁ? ଟିଚିଂ ଆପ୍ଟିଟ୍ୟୁଡ଼ କାହାକୁ କୁହାଯାଏ, ମନ ଦେଇକି ଶୁଣ। ଟିଚିଂ ମାନେ କ'ଣ? ପଢ଼େଇବା। ପଢ଼େଇବା ମାନେ କ'ଣ? ନଲେଜ ସେୟାର କରିବା। ଟିଚରମାନଙ୍କ ପାଖରେ ଯେଉଁ ନଲେଜ ଅଛି, ସେଇଟାକୁ ସେ ଆଉ ଜଣଙ୍କୁ ଦେବେ, ତା ମାନେ ଟିଚିଂ। ତାହେଲେ ଆପ୍ଟିଟ୍ୟୁଡ଼ ମାନେ କ'ଣ? ଆବିଲିଟି। ତୁମେ ପହଁରି ପାରୁଛ, ସେଇଟା ତୁମର ଆବିଲିଟି। ତୁମେ ଦୌଡ଼ି ପାରୁଛ, ସେଇଟା ତୁମ ଆବିଲିଟି। ତୁମେ ଖେଳି ପାରୁଛ, ସେଇଟା ତୁମ ଆବିଲିଟି। ଯେଉଁଟା ତୁମେ କରିପାରୁଛ, ସେଇଟା ତୁମ ଆବିଲିଟି ବା ଆପ୍ଟିଟ୍ୟୁଡ଼। ଟିଚିଂ ଆପ୍ଟିଟ୍ୟୁଡ଼ ମାନେ କ'ଣ? ତୁମେ ଯେଉଁ ପଢ଼େଇ ପାରୁଛ, ଯେଉଁ ଆବିଲିଟିଟାକୁ, ସେଇଟାକୁ କୁହାଯାଏ ଟିଚିଂ ଆପ୍ଟିଟ୍ୟୁଡ଼। ବା ଯେଉଁଭଳି ଭାବରେ ତୁମେ ନଲେଜ ଆଉ ଜଣଙ୍କୁ ଦେଉଛ, ସେଇଟା ହେଉଛି ଟିଚିଂ ଆପ୍ଟିଟ୍ୟୁଡ଼। ବୁଝିଗଲ? ତାପରେ ଦେଖ, ଏଜୁକେସନ୍ ଯେଉଁ ମାନେ ଏଜୁକେସନ୍ ୱାର୍ଡ଼ଟା ତିନିଟା ୱାର୍ଡ଼ରୁ ଆସିଛି। କେଉଁ ୱାର୍ଡ଼ରୁ? ଲାଟିନ୍ ୱାର୍ଡ଼ରୁ ଆସିଛି। ପରୀକ୍ଷାରେ ପଚାରେ, ଏଜୁକେସନ୍ କେଉଁ ୱାର୍ଡ଼ରୁ ଆସିଛି? ଲାଟିନ୍ ୱାର୍ଡ଼ରୁ ଆସିଛି, ଏଜୁକେୟାର। ଆଉ ବେଳେବେଳେ ଦେଖିବ କିଛି ଦେଶରେ ଏଜୁକେସନ୍କୁ ଏଡୁକେସନ୍ ବି କୁହନ୍ତି। ତ ଟେନସନ୍ ନେବନି। ବେଳେବେଳେ ଭାବୁଛ ଏଡୁକେସନ୍ ମାନେ କ'ଣ? ଏଜୁକେସନ୍କୁ ଏଡୁକେସନ୍ ବି କୁହାଯାଏ। ଯେହେତୁ ଆମେ ବ୍ରିଟିଶ ମାନଙ୍କୁ ଫଲୋ କରୁଛେ, ଆମକୁ ସେ ଶାସନ କଲେ, ତାଙ୍କ ଲାଙ୍ଗୁଏଜଟା ଦେଇ ଦେଇକି ଗଲେ, ହଁ ନା ନାହିଁ? ତ ତାଙ୍କୁ ଆମେ ଫଲୋ କରିବା, ତ ଆମେ ଏଜୁକେସନ୍ ହିଁ କହିବା। ଠିକ୍ ଅଛି। ତ ଏଜୁକେସନ୍ ଯେଉଁ ଅଛି, ଏଇଟା ଲାଟିନ୍ ୱାର୍ଡ଼ରୁ ଆସିଛି। କେଉଁ ଲାଟିନ୍ ୱାର୍ଡ଼? ଏଜୁକେୟାର, ଏଜୁସିୟର ଆଉ ଏଜୁକେଟମ୍। ତ ଏଜୁକେୟାର କ'ଣ? ଟିକେ ଜୁମ୍ କରିଦେବା। ଦେଖ, ଏଜୁକେୟାର ମାନେ କ'ଣ? ଏଜୁକେୟାର ମାନେ to care for someone to grow or bring up. ଇଂଲିଶରେ ଟିକେ ହାର୍ଡ଼ ହେଇଗଲା ନା? ଠିକ୍ ଅଛି। ହାର୍ଡ଼ ହେଇଗଲା ଯଦି ଟିକେ ଆମେ କ'ଣ କରିବା? ତାକୁ ସହଜ କରିଦେବା। ଏଡୁକେୟାର ମାନେ ବା ଏଜୁକେୟାର ମାନେ ଯତ୍ନ ନେଇକି ଗୋଟେ ଛୋଟ ପିଲାକୁ ବଡ଼ କରିବା। ତା ମାନେ ହେଉଛି ଛୋଟରୁ ବଡ଼ କରିବା ଯତ୍ନ ନେଇକି ଜଣଙ୍କର, ଏଜୁକେୟାର ମାନେ। ତାହେଲେ ଏଜୁସିଓର ମାନେ କ'ଣ? To draw out inner potential. Draw out inner potential ମାନେ କ'ଣ? ଜଣେ ମ୍ୟାଥମେଟିକ୍ସରେ ଭଲ ପଢ଼ୁଛି, ତାକୁ ଆହୁରି ଭଲସେ ପଢ଼େଇକି, ଆହୁରି ତାକୁ ଟେକ୍ନିକ୍ ଶିଖେଇକି, ଆହୁରି ଗୋଟେ ଯେମିତି ଆହୁରି ଆଗକୁ ଯାଇକି ସେ ଭଲ ମ୍ୟାଥମେଟିକ୍ସ ସଲ୍ଭ କରିପାରିବ। ମାନେ ତା ଯେଉଁ ଭିତରେ ଯେଉଁ କ୍ୱାଲିଟିଟା ଅଛି, ଆବିଲିଟିଟା ଅଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରିବା, ଆହୁରି ଶକ୍ତିଶାଳୀ କରିବା, ବୁଝୁଛ ନା ନାହିଁ? ତାପରେ ଏଜୁକେଟମ୍ ମାନେ କ'ଣ? ଏଜୁକେଟମ୍ ମାନେ ଯେଉଁଭଳି ଭାବରେ ପଢ଼ାଯାଏ। ଯେଉଁଭଳି ଭାବରେ ପଢ଼ାଯାଏ ମାନେ କ'ଣ? ଦ ଆକ୍ଟ ଅଫ୍ ଟିଚିଂ। ବୁଝିଗଲ? ଏଜୁକେସନଟା ଏଇ ତିନିଟା ଲାଟିନ୍ ୱାର୍ଡ଼ରୁ ଆସିଛି। ଏଇ ତିନିଟା ଲାଟିନ୍ ୱାର୍ଡ଼ ବୁଝିଗଲ କ'ଣ କ'ଣ? ଏଜୁକେୟାର ମାନେ ଯତ୍ନ ନେଇକି ଜଣକୁ ଛୋଟରୁ ବଡ଼ କରିବା। ଏଜୁସିଓର ମାନେ କ'ଣ? ଜଣଙ୍କର ଭିତରେ ଯେଉଁ ଶକ୍ତିଟା ଅଛି, ତାକୁ ବଢ଼େଇବା ଆଉ ବାହାରକୁ କାଢ଼ିବା। ଠିକ୍ ଅଛି। ଏଜୁକେଟମ୍ ମାନେ କ'ଣ? ପଢ଼େଇବାର ଯେଉଁ ଭଳିଆ ଭାବରେ, ଯେଉଁ ୱେରେ ପଢ଼ାଯାଏ। ଠିକ୍ ଅଛି, ଏତିକି ବୁଝିଗଲ। ତାପରେ ଟିକେ ଦେଖ, ପ୍ରୋସେସ୍ ଅଫ୍ ଏଜୁକେସନ୍ କ'ଣ? ପ୍ରୋସେସ୍ ଅଫ୍ ଏଜୁକେସନ୍ ମାନେ କ'ଣ, ପୁରା ଡିଟେଲ୍ସରେ ବୁଝେଇବି, ଖାଲି ଧ୍ୟାନ ଦେଇକି ତୁମେ ଶୁଣିଲେ ହେଲା। ଠିକ୍ ଅଛି। ଖାଲି ଫାଷ୍ଟ ଶୁଣିଦିଅ। ପ୍ରୋସେସ୍ ଅଫ୍ ଏଜୁକେସନ୍ ଅଛି ଗୋଟେ ବାଇପୋଲାର, ଗୋଟେ ଟ୍ରାଇପୋଲାର ଆଉ ଗୋଟେ ମଲ୍ଟିପୋଲାର। ତ ପ୍ରୋସେସ୍ ଅଫ୍ ଏଜୁକେସନ୍ ମାନେ ଶୁଣ, ଠିକ୍ ଅଛି, ପୁରା ମନ ଦେଇକି ଶୁଣିବ। ଠିକ୍ ଅଛି। ହଁ, ପ୍ରୋସେସ୍ ଅଫ୍ ଏଜୁକେସନ୍ ଫାଷ୍ଟ ହେଉଛି ବାୟୋପୋଲାର ପ୍ରୋସେସ୍। ବାୟୋ ମାନେ ଟୁ, ବାୟୋପୋଲାର ପ୍ରୋସେସ୍। ପୋଲ୍ ୱାର୍ଡ଼ଟା ତୁମେ ଜୋଗ୍ରାଫିରେ ଶୁଣିଥିବ, ଠିକ୍ ଅଛି ନା? ଏପଟ କ'ଣ, ସେପଟ କ'ଣ, ଏମିତି କୁହାଯାଏ। ତୁମେ ଏଇଠି ଖାଲି ଶୁଣ, ବାୟୋପୋଲାର ପ୍ରୋସେସ୍ କ'ଣ। ଏଇ ବାୟୋପୋଲାର ପ୍ରୋସେସ୍ ବିଷୟରେ କିଏ କହିଥିଲେ? ସାର୍ ଜନ୍ ଆଡାମ୍ସ କହିଥିଲେ। କ'ଣ କହିଥିଲେ କି ଏଜୁକେସନ୍ ଯେଉଁ ପ୍ରୋସେସଟା ଅଛି, ଏଜୁକେସନ୍ ପ୍ରୋସେସ୍ ମାନେ କ'ଣ? ଯେଉଁଭଳି ଭାବରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ସେ ଯେଉଁ ପ୍ରୋସେସ୍ ଅଛି, ସେଥିରେ ଫାଷ୍ଟ ସିଏ କହିଥିଲେ କି ଏଇଟା ଦୁଇଟା ପାର୍ଟରେ ଅଛି ବା ବାଇପୋଲାର ପ୍ରୋସେସ୍ ମାନେ ଗୋଟେ ପଟେ ଷ୍ଟୁଡେଣ୍ଟ ବା ଲର୍ଣ୍ଣର ରହିବେ, ଆଉ ଗୋଟେ ପଟେ ଟିଚର ବା ଏଜୁକେଟର ରହିବେ। ଠିକ୍ ଅଛି। ଷ୍ଟୁଡେଣ୍ଟମାନଙ୍କୁ ଲର୍ଣ୍ଣର ବି କୁହାଯାଏ ଆଉ ଟିଚରମାନଙ୍କୁ ଏଜୁକେଟର ବି କୁହାଯାଏ। ଠିକ୍ ଅଛି। କିଏ କହିଥିଲେ ଏଇଟା? ଆମର କହିଥିଲେ ସାର୍ ଜନ୍ ଆଡାମ୍ସ। ପରୀକ୍ଷାରେ ପଚାରିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କି ବାୟୋପୋଲାର ପ୍ରୋସେସ୍ରେ କିଏ କିଏ ରୁହନ୍ତି? କହିବ ଲର୍ଣ୍ଣର ବା ଷ୍ଟୁଡେଣ୍ଟ, ଆଉ ଗୋଟେ ପଟେ ଟିଚର, ମାନେ ଦୁଇ ଜଣ ରୁହନ୍ତି। ଏଇ ଦୁଇ ଜଣ। ଅପସନ୍ ଆହୁରି ବହୁତ ଦେଇଥିବ, ଟିଚର ଆଉ ମଦର ଆଉ ଷ୍ଟୁଡେଣ୍ଟ ଫ୍ୟାମିଲି, କିନ୍ତୁ ତୁମେ ଚୁଜ୍ କରିବ କୋଉଟା? ଟିଚର ଆଉ ଲର୍ଣ୍ଣର ବା ଷ୍ଟୁଡେଣ୍ଟ। ବାଇପୋଲାର ପ୍ରୋସେସ୍ ମାନେ ସେଇ ପ୍ରୋସେସ୍ରେ ଦୁଇ ଜଣ ରହିବେ ଆଉ ଷ୍ଟୁଡେଣ୍ଟ ମାନେ ସେଇ ଟିଚର ମାନଙ୍କଠୁ ଶିଖିବେ। ବୁଝିପାରିଲ? ତାପରେ ଆଉ ଜଣେ କହିଲେ ଜନ୍ ଡିୟୁ, ସାର୍ ଜନ୍ ଡିୟୁ କହିଲେ କି ଏଜୁକେସନଟା ହେଉଛି ଟ୍ରାଇପୋଲାର ପ୍ରୋସେସ୍, ମାନେ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟ ମାନେ ଶିଖନ୍ତି, ସେମାନେ କେବଳ ଟିଚରଙ୍କଠୁ ଶିଖନ୍ତିନି, ସେମାନେ ସୋସାଇଟିରୁ ବି ଶିଖନ୍ତି, ଏନଭାରମେଣ୍ଟରୁ ବି ଶିଖନ୍ତି। ସେଥିପାଇଁ ସିଏ କହିଲେ ଏଜୁକେସନଟା ହେଉଛି ଟ୍ରାଇପୋଲାର ପ୍ରୋସେସ୍। ଟ୍ରାଏ ମାନେ ତିନି। ଏଇ ପ୍ରୋସେସ୍ରେ ତିନି ଜଣ ରହିବେ, ପିଲାମାନେ ରହିବେ, ଲର୍ଣ୍ଣର ରହିବେ, ଆଉ ଏନଭାରମେଣ୍ଟ ବା ସୋସାଇଟି ରହିବ, ଆଉ ଏଜୁକେଟର ବା ଟିଚର ରହିବେ। ପରୀକ୍ଷାରେ ପଚାରିବ କି ଟ୍ରାଇପୋଲାର ପ୍ରୋସେସ୍ରେ କିଏ କିଏ ରହିବେ, ତମେ କହିବ ଏଜୁକେଟର ବା ଟିଚର, ସୋସାଇଟି ବା ଏନଭାରମେଣ୍ଟ ରହିବ, ଆଉ ଲର୍ଣ୍ଣର ବା ଷ୍ଟୁଡେଣ୍ଟ, ଏଇ ତିନି ଜଣ ହିଁ ରହିବେ। ଠିକ୍ ଅଛି। ଆଉ ଏଇ ଜନ୍ ଡିୱି ବି କହିଥିଲେ ସୋସିଆଲ ଇଣ୍ଟରାକ୍ସନ୍ ବିଷୟରେ। ମାନେ କ'ଣ ସୋସିଆଲ ଇଣ୍ଟରାକ୍ସନ୍? ପରୀକ୍ଷାରେ ଏଇଟା ପଚାରିବନି, ତମ ନଲେଜ ପାଇଁ କହୁଛି। ସୋସିଆଲ ଇଣ୍ଟରାକ୍ସନ୍ ମାନେ ଏଇ ଷ୍ଟୁଡେଣ୍ଟ ମାନେ ବି ସୋସାଇଟିରୁ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇକି ଶିଖିଥାନ୍ତି। ଠିକ୍ ଅଛି। ତାପରେ ଆଉ ଗୋଟେ କୁହାଗଲା କି ଏଜୁକେସନଟା ହେଉଛି ମଲ୍ଟିପୋଲାର, ମାନେ ଆମେ ଟିଚରମାନଙ୍କଠୁ ଶିଖୁଛେ, ସୋସାଇଟିରୁ ଶିଖୁଛେ, ମୋବାଇଲରୁ ଶିଖୁଛେ, ଫ୍ୟାମିଲି ମାନଙ୍କଠୁ ଶିଖୁଛେ, ଟେଲିଭିଜନ ଶିଖୁଛେ, ଆମେ ସବୁଠୁ ଶିଖୁଛେ। କେଉଁଠୁ? ଆମେ ସବୁ ଜାଗାରୁ କିଛି ନା କିଛି ଶିଖୁଛେ। ବୁଝିଗଲ? ଏଜୁକେସନଟା ହେଉଛି କ'ଣ? ମଲ୍ଟିପୋଲାର। ଏଇଟା ଏତେ ମେନସନ୍ ନାହିଁ, ଏଇଟା କିଏ କହିଥିଲେ ସେମିତି କିଛି ମେନସନ୍ ନାହିଁ, କିନ୍ତୁ ସମସ୍ତେ କିଛି ନା କିଛି ସବୁଠୁ ଶିଖିଥାନ୍ତି। ସେଥିପାଇଁ ଏଜୁକେସନ୍ କୁହାଗଲା ମଲ୍ଟିପୋଲାର ପ୍ରୋସେସ୍। ଠିକ୍ ଅଛି, ବୁଝିଗଲ? କିନ୍ତୁ ଏବେ ଆ ପରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା, ସେଇଟା ହେଉଛି ଏଜେନ୍ସି ଅଫ୍ ଏଜୁକେସନ୍। କ'ଣ ପଢ଼ିବା? Agency of education. ଏଥିରୁ କୋଶ୍ଚିନ୍ କମ୍ପଲସରି ଆସୁଛି, ତୁମେ ଦେଖିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଥିରୁ କମ୍ପଲସରି କୋଶ୍ଚିନ୍ ଆସୁଛି। ଏଜୁକେସନ୍, ଏଜେନ୍ସି ଅଫ୍ ଏଜୁକେସନ୍ ମାନେ ଭଲରେ ଯଦି ଓଡ଼ିଆରେ ବୁଝିବାକୁ ଚାହିଁବ, ଯେଉଁ ପିଲାମାନେ କେଉଁ କେଉଁ ଜାଗାରୁ, ଠିକ୍ ଅଛି, କେଉଁ କେଉଁ ଏଜେନ୍ସିରୁ କିଛି ନା କିଛି ଶିଖିଥାନ୍ତି, ତାକୁ କୁହାଯାଏ ଏଜେନ୍ସି ଅଫ୍ ଏଜୁକେସନ୍। ଏଇଟା ହେଉଛି ତା ଓଡ଼ିଆ ମାନେ। ଦେଖ, ପିଲା ବହୁତ ଜାଗାରୁ ଶିଖିଥାନ୍ତି। ଫର୍ମାଲ୍ ଏଜେନ୍ସିରୁ କିଛି ଶିଖିଥାନ୍ତି, ଇନଫର୍ମାଲ୍ ଏଜେନ୍ସିରୁ କିଛି ଶିଖିଥାନ୍ତି, ନନ୍ ଫର୍ମାଲ୍ ଏଜେନ୍ସିରୁ ଶିଖିଥାନ୍ତି। ଆଉ ଗୋଟେ ଅଛି ଆମର ଆକ୍ଟିଭ୍ ଏଜେନ୍ସି, ଆଉ ଗୋଟେ ଅଛି ପାସିଭ୍ ଏଜେନ୍ସି। ବୁଝିଲ କ'ଣ? ଏତିକି ଯେଉଁ ରହିଲା ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି। ଏତିକି ଯେଉଁ ଆମର ରହିଲା, ଆମେ ପୁରା ଡିଟେଲ୍ସରେ ତାକୁ ପଢ଼ିବା।
ବୁଝିପାରୁଛ ନା ନାହିଁ? ପୁରା ଡିଟେଲ୍ସରେ ପଢ଼ିବା। ଦେଖ, ଫର୍ମାଲ୍ ଏଜେନ୍ସି କ'ଣ? ଫର୍ମାଲ୍ ଏଜେନ୍ସି ମାନେ, ମନ ଦେଇକି ଶୁଣୁଥିବ, ଠିକ୍ ଅଛି? ଫର୍ମାଲ୍ ଏଜେନ୍ସି ମାନେ ସିଲାବସ୍ ଥିବ, ତାଙ୍କର ଗୋଟେ ଫିକ୍ସ ଟାଇମ୍ ଟେବୁଲ୍ ଥିବ। କେମିତି? 10ଟାରୁ 4ଟା ଫିକ୍ସ ଟାଇମ୍ ଟେବୁଲ୍ ଥିବ। ତାପରେ ସେମାନେ ଏକ୍ଜାମ୍ କରାଉଥିବେ ଆଉ ସାର୍ଟିଫିକେଟ୍ ଦେଉଥିବେ। ଏଇଟା କେଉଁ କେଉଁ ଜାଗାରେ ହୁଏ କୁହ? ସ୍କୁଲରେ ହୁଏ, କଲେଜରେ ହୁଏ, ୟୁନିଭର୍ସିଟିରେ ହୁଏ। ଠିକ୍ ଅଛି ନା ନାହିଁ? ତ ଫର୍ମାଲ୍ ଏଜେନ୍ସିରେ କିଏ ସବୁ ଆସିବେ? ସ୍କୁଲ, କଲେଜ, ୟୁନିଭର୍ସିଟି, ଏମାନେ ସବୁ ଆସିବେ। ପରୀକ୍ଷାରେ ପଚାରିବ ସ୍କୁଲଟା କେଉଁ ପ୍ରକାର ଏଜେନ୍ସି, ତୁମେ କହିବ ଫର୍ମାଲ୍ ଏଜେନ୍ସି। ତାଙ୍କର ସିଲାବସ୍ ଅଛି, ଫିକ୍ସ ଟାଇମ୍ ଟେବୁଲ୍ ଅଛି, ସେମାନେ ପରୀକ୍ଷା କରାନ୍ତି ଆଉ ସାର୍ଟିଫିକେଟ୍ ଦିଅନ୍ତି। ଏତିକି ପୁରା ବୁଝିଗଲ ଫର୍ମାଲ୍ ଏଜେନ୍ସି। ତ ଇନଫର୍ମାଲ୍ ଏଜେନ୍ସି କ'ଣ? ଇନଫର୍ମାଲ୍ ଏଜେନ୍ସି ବୁଝିବା ପୂର୍ବରୁ ଫର୍ମାଲ୍ ଏଜେନ୍ସି ବିଷୟରେ ଆଉ ଗୋଟେ କଥା କହୁଛି। କେଉଁ ବିଷୟରେ? ଫର୍ମାଲ୍ ଏଜେନ୍ସି ବିଷୟରେ ଆଉ ଗୋଟେ କଥା କହୁଛି କି ଫର୍ମାଲ୍ ଏଜେନ୍ସି ଯେଉଁ ଅଛି, କ'ଣ ଅଛି ଫର୍ମାଲ୍ ଏଜେନ୍ସି? ଫର୍ମାଲ୍ ଏଜେନ୍ସିରେ ଆଉ ଗୋଟେ କଥା ମନ ଦେଇକି ଶୁଣିବ। ଫର୍ମାଲ୍ ଏଜେନ୍ସିରେ ତୁମେ ଗୋଟେ ଫିକ୍ସ ଟାଇମ୍ ଟେବୁଲରେ ପଢ଼। କ'ଣ? ଗୋଟେ ଫିକ୍ସ ଟାଇମ୍ ଟେବୁଲରେ ପଢ଼। କ'ଣ? ଗୋଟେ ଫିକ୍ସ ଟାଇମ୍ ଟେବୁଲରେ ପଢ଼। ଯେମିତିକି ତୁମେ ଯେମିତି +2 2 ବର୍ଷ ପଢ଼ିଲ, +3 3 ବର୍ଷ ପଢ଼ିଲ, ୟୁନିଭର୍ସିଟିରେ 3 ବର୍ଷ ପଢ଼ିଲ କି 2 ବର୍ଷ ପଢ଼ିଲ, ଏମିତି ଫିକ୍ସ ଟାଇମ୍। 2 ବର୍ଷ ପରେ ୟାଙ୍କ ପଢ଼ା ସରିଯିବ, 3 ବର୍ଷ ପରେ ୟାଙ୍କ ପଢ଼ା ସରିଯିବ। ତାପରେ ଏମିତି ତାଙ୍କ ପଢ଼ାଟା ସରିଯାଏ। ଫର୍ମାଲ୍ ଏଜେନ୍ସିରେ କିଛି ବର୍ଷ ପରେ ପଢ଼ାଟା ସରିଯାଏ, ଠିକ୍ ଅଛି? କିନ୍ତୁ ଇନଫର୍ମାଲ୍ ଏଜେନ୍ସି ଯେଉଁ ରହିଲା, ଏଥିରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୁମେ କିଛି ନା କିଛି ଶିଖିଥାଅ। ପଚାରିବ ପରୀକ୍ଷାରେ, କେଉଁ ଏଜେନ୍ସିରେ ଜନ୍ମରୁ ବା birth to till death ପର୍ଯ୍ୟନ୍ତ ଶିଖିଥାଅ, କେଉଁ? ଇନଫର୍ମାଲ୍ ଏଜେନ୍ସି। ତୁମେ ଯାହାଠୁ କିଛି ନା କିଛି ଶିଖୁଛ, ସିଏ ହେଉଛି ଇନଫର୍ମାଲ୍ ଏଜେନ୍ସି। ତୁମେ ସାଙ୍ଗ ଫ୍ୟାମିଲିଠୁ କିଛି ଶିଖିଲ, ସିଏ ହେଉଛି କ'ଣ? ଲାଇଫ୍ ଲଙ୍ଗ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଫ୍ୟାମିଲିଟା ହେଇଯିବ କ'ଣ? Informal agency. ସାଙ୍ଗଠୁ କିଛି ଶିଖିଲ, ଇନଫର୍ମାଲ୍ ଏଜେନ୍ସି। ବହିରୁ କିଛି ଶିଖିଲ, ଇନଫର୍ମାଲ୍ ଏଜେନ୍ସି। ଭିଡ଼ିଓରୁ କିଛି ଶିଖିଲ, ଇନଫର୍ମାଲ୍ ଏଜେନ୍ସି। ଏଜୁକେସନାଲ୍ ଟ୍ରିପ୍ରୁ କିଛି ଶିଖିଲ, ଇନଫର୍ମାଲ୍ ଏଜେନ୍ସି। ତୁମେ ଯାହାଠୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଶିଖିଥାଅ, ଏଇଟା ସବୁବେଳେ ଶିଖି ଶିଖି ଯାଉଥାଅ, ଏଇଟା ହେଉଛି ଇନଫର୍ମାଲ୍ ଏଜେନ୍ସି। ଏଇଟା ଲାଇଫ୍ ଲଙ୍ଗ୍, ପୁରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଠିକ୍ ଅଛି? ବୁଝିପାରିଲ? ହଁ ନା ନାହିଁ? ବୁଝିପାରିଲ ତୁମେ ଡିଟେଲ୍ସରେ ଇନଫର୍ମାଲ୍ ଏଜେନ୍ସି? କିନ୍ତୁ ଏଇ ନନ୍ ଫର୍ମାଲ୍ ଏଜେନ୍ସି ବୁଝ। ନନ୍ ଫର୍ମାଲ୍ ଏଜେନ୍ସିରେ ତୁମକୁ ସେ ସିଲାବସ୍ ପଢ଼େଇବେ। କ'ଣ ପଢ଼େଇବେ? ସିଲାବସ୍ ପଢ଼େଇବେ, କିନ୍ତୁ ତାଙ୍କର ଫିକ୍ସ ଟାଇମ୍ ଟେବୁଲ୍ ନଥିବ କି 10ଟାରେ ଆସିବ, ତୁମେ 4ଟାରେ ଯିବ, ସେମିତି ତାଙ୍କର ଟାଇମ୍ ଟେବୁଲ୍ କିଛି ନଥିବ ମାନେ। କିନ୍ତୁ ସେମାନେ ସିଲାବସ୍ ହିଁ ତୁମକୁ ପଢ଼େଇବେ, ଟେନସନ୍ ହେବା କିଛି ଦରକାର ନାହିଁ। ଯେମିତି ଡିଷ୍ଟାନ୍ସ ଏଜୁକେସନ୍ରେ ସେ ତୁମକୁ ସିଲାବସ୍ ପଢ଼େଇବେ, କିନ୍ତୁ ତାଙ୍କର 10ଟାରୁ 4ଟା ପର୍ଯ୍ୟନ୍ତ ଟାଇମ୍ ଟେବୁଲ୍ ନୁହେଁ। ଠିକ୍ ଅଛି ନା ନାହିଁ? ତାପରେ ଟ୍ୟୁସନ୍ରେ ତୁମକୁ ସିଲାବସ୍ ପଢ଼େଇବେ, କିନ୍ତୁ 10ଟାରୁ 4ଟା ତାଙ୍କ ଟାଇମ୍ ଟେବୁଲ୍ ନୁହେଁ। କୋଚିଂରେ ବି ସେଇଆ। ତୁମେ ଡାଉଟ୍ ରଖିବନି। ଫର୍ମାଲ୍ ଏଜେନ୍ସିରେ ଦେଖିଲ 10ଟାରୁ 4ଟା ଟାଇମ୍ ଟେବୁଲ୍ ଅଛି। ଇନଫର୍ମାଲ୍ ଏଜେନ୍ସିରେ କିଛି ନାହିଁ ଟାଇମ୍ ଟେବୁଲ୍, ଯାହାଠୁ କିଛି ଶିଖିଲ ଇନଫର୍ମାଲ୍ ଏଜେନ୍ସି। ନନ୍ ଆଉ ଇନଫର୍ମାଲ୍ ଏଜେନ୍ସିରେ ତୁମକୁ ସିଲାବସ୍ ପଢ଼େଇବେନି, ହଁ ନା ନାହିଁ? ଆଉଟସାଇଡ଼୍ ନଲେଜ୍ ଦେବେ, ଏଥିରୁ ଟିକେ ସେଥିରୁ ଟିକେ ପଢ଼େଇବେ। କିନ୍ତୁ ନନ୍ ଫର୍ମାଲ୍ ଏଜେନ୍ସିରେ ସେ ତୁମକୁ ସିଲାବସ୍ ପଢ଼େଇବେ। କ'ଣ ପଢ଼େଇବେ? ସିଲାବସ୍ ପଢ଼େଇବେ, କିନ୍ତୁ ତାଙ୍କର ଫିକ୍ସ ଟାଇମ୍ ଟେବୁଲ୍ ନାହିଁ କି 10ଟାରେ ଆସିବ, 4ଟାରେ ଯିବ। ତାଙ୍କ ମନ ଇଚ୍ଛା ସେ ଟାଇମ୍ ଟେବୁଲ୍ ସେଟିଂ କରିବେ। ଯେମିତି ଡିଷ୍ଟାନ୍ସ ଏଜୁକେସନ୍ ହେଇଗଲା, ଟ୍ୟୁସନ୍ ହେଇଗଲା, କୋଚିଂ ହେଇଗଲା। ବୁଝିପାରିଲ? ଆଉ ରହିଲା ଆକ୍ଟିଭ୍ ଏଜେନ୍ସି ଆଉ ପାସିଭ୍ ଏଜେନ୍ସି। ମନ ଦେଇକି ବୁଝିବ, ଠିକ୍ ଅଛି? ଆକ୍ଟିଭ୍ ଏଜେନ୍ସି, ଫ୍ୟାମିଲି କେଉଁ ଲୋକମାନଙ୍କୁ ନେଇକି ତିଆରି? ଘର ଲୋକମାନଙ୍କୁ, ଯେଉଁମାନେ କଥା କୁହନ୍ତି। ସ୍କୁଲ କାହାକୁ ନେଇକି ତିଆରି? ଷ୍ଟୁଡେଣ୍ଟ, ଟିଚର, ସେମାନେ ବି କଥା କୁହନ୍ତି। ଫ୍ରେଣ୍ଡସ୍ ଗ୍ରୁପ୍ କାହାକୁ ନେଇକି ତିଆରି? ସାଙ୍ଗମାନଙ୍କୁ, ସେମାନେ ବି କଥାବାର୍ତ୍ତା ହୁଅନ୍ତି। ଫ୍ୟାମିଲିରେ ତୁମେ ବାପାଙ୍କ ସହିତ କଥା ହେଲ, ସିଏ କିଛି କହିବେ, ତୁମେ କିଛି କହିବ, ଦୁଇ ପଟୁ କଥାବାର୍ତ୍ତା ହେଉଥିବ ଏ ଆକ୍ଟିଭ୍ ଏଜେନ୍ସିରେ। ଠିକ୍ ଅଛି ନା ନାହିଁ? ଦେଖ, ସାଙ୍ଗମାନଙ୍କୁ ତୁମେ କିଛି କଲ, ସିଏ ତୁମକୁ କିଛି କହିବେ। ଫ୍ରେଣ୍ଡସ୍ ଗ୍ରୁପ୍, ସ୍କୁଲ, ଫ୍ୟାମିଲି, ଦେଖ ଏମାନେ ତୁମେ କିଛି ଦେଖ, ଆଉ ଡାଉଟ୍ ରଖିବନି। ସ୍କୁଲ କାହାକୁ ନେଇକି ତିଆରି? ପିଲାମାନଙ୍କୁ। ତୁମେ ଗୋଟେ ସାଙ୍ଗକୁ କିଛି କହିଲେ, ସିଏ ବି ତୁମକୁ କିଛି କହିବ, ଦୁଇ ପଟୁ କଥାବାର୍ତ୍ତା ଚାଲିଥିବ। କିନ୍ତୁ ପାସିଭ୍ ଏଜେନ୍ସିରେ ଯେମିତିକି ଦେଖ, ଟିଭି। ଟିଭି ତୁମେ ଦେଖିଲ, ଟିଭି ତୁମକୁ କିଛି କହିବ? ହାଇ, କ'ଣ କରୁଛୁ? କିଛି କହିବ? କିଛି କହିବନି। ଏଇ ପାସିଭ୍ ଏଜେନ୍ସିରେ ଗୋଟେ ପଟୁ ଜଣେ ଚାହିଁଲେ କଥାବାର୍ତ୍ତା ହେଇପାରିବ, ଆଉ ଜଣେ କଥାବାର୍ତ୍ତା ହେଇପାରିବନି। ଯେମିତିକି ଲାଇବ୍ରେରୀ କାହାକୁ ନେଇକି ତିଆରି? ବହିକୁ। ବହିରୁ ତୁମେ ପଢ଼ିବ ଆଉ ତୁମେ କହିପାରିବ। ବହି ତୁମକୁ କିଛି କହିବ କି ନାହିଁ? କେବଳ ଜଣେ ଚାହିଁଲେ କହିପାରିବ। ମ୍ୟୁଜିୟମ୍ କାହାକୁ ନେଇକି ତିଆରି? ଷ୍ଟାଚୁ ହେରିକା ନେଇକି, ଷ୍ଟାଚୁ ଚିତ୍ରକୁ ନେଇକି ତିଆରି। ତୁମେ ଚିତ୍ରକୁ କିଛି କହିବ, ସିଏ ତୁମକୁ କିଛି କହିବ କି ନାହିଁ? ତାହେଲେ ଏଇଠି କ'ଣ ବୁଝିଲ? ଆକ୍ଟିଭ୍ ଏଜେନ୍ସିରୁ ଚାହିଁଲେ ଦୁଇ ପଟୁ ଲୋକ କଥାବାର୍ତ୍ତା ହେଇପାରିବେ, କିନ୍ତୁ ପାସିଭ୍ ଏଜେନ୍ସିରେ କେବଳ ଜଣେ ଚାହିଁଲେ କଥାବାର୍ତ୍ତା ହେଇପାରିବ। ଯଦି ପରୀକ୍ଷାରେ ପଚାରେ ଫ୍ୟାମିଲି, ଫ୍ୟାମିଲିଟା କେଉଁ ଏଜେନ୍ସି? ଫ୍ୟାମିଲି କାହାକୁ ନେଇକି, ଫାଷ୍ଟ କୋଶ୍ଚିନ୍ ପଚାରିବ, ଫ୍ୟାମିଲିଟା କାହାକୁ ନେଇକି ତିଆରି? ଘର ଲୋକଙ୍କୁ। ଲାଇବ୍ରେରୀଟା କାହାକୁ ନେଇକି ତିଆରି? ବହିକୁ।
ବହି କ'ଣ ତୁମ ସହିତ କଥା ହେବ? ନାହିଁ। ଯଦି କଥା ହେବନି, ପାସିଭ୍ ଏଜେନ୍ସି। ଫ୍ୟାମିଲି ଲୋକମାନେ ତୁମ ସହିତ କଥା ହେଇପାରିବେ, ଆକ୍ଟିଭ୍ ଏଜେନ୍ସି। ବୁଝିଗଲା ନାହିଁ? ଡାଉଟ୍ କ୍ଲିଅର୍? ତୁମ ସମସ୍ତେ ଗୋଟେ କାମ କରିବ, ଫର୍ମାଲ୍ ଏଜେନ୍ସିର ଗୋଟେ ଏକ୍ଜାମ୍ପଲ୍ ଲେଖିବ କମେଣ୍ଟରେ, ଇନଫର୍ମାଲ୍ର ଗୋଟେ ଏକ୍ଜାମ୍ପଲ୍ ଲେଖିବ, ନନ୍ ଫର୍ମାଲ୍ର ଗୋଟେ ଏକ୍ଜାମ୍ପଲ୍ ଲେଖିବ, ଆକ୍ଟିଭ୍ ଏଜେନ୍ସିର ଗୋଟେ ଏକ୍ଜାମ୍ପଲ୍ ଲେଖିବ ଆଉ ପାସିଭ୍ ଏଜେନ୍ସିର ଗୋଟେ ଏକ୍ଜାମ୍ପଲ୍ ଲେଖିବ। ତାପରେ ମୋ ମନକୁ ଶାନ୍ତି ହେଇଯିବ କି ପିଲାମାନେ ସବୁ ବୁଝିଗଲେ। ଠିକ୍ ଅଛି ନା ନାହିଁ? ପୁରା କହୁଛି, 20ରୁ 20 ଗ୍ୟାରେଣ୍ଟି ତୁମର ରହିବ। କିନ୍ତୁ ଭୁଲିବନି, ଡିଟେଲ୍ସରେ ଆମେ ପଢ଼ିବା, ଟାଇମ୍ ଲାଗିବ। 10ଟା ଭିଡ଼ିଓରେ ପଢ଼ିବା। ଆଜି ହେଉଛି ଫାଷ୍ଟ ଭିଡ଼ିଓ, ଆଉ ନଅଟା ଭିଡ଼ିଓ ବାକି ରହିଲା ଯେଉଁଥିରେ ପଢ଼ିବା। ଆଜି ଆମେ ଏତିକି ପଢ଼ିବା, ଠିକ୍ ଅଛି? କମେଣ୍ଟରେ ମନେ କରି ଲେଖିବ। ତାପରେ ଯଦି ତୁମେ 10ଟା ପିଲା ହେଇଯିବନି କି, 10ଟା ପିଲା, ଯେଉଁଦିନ 10ଟା ପିଲା କମେଣ୍ଟରେ ଲେଖିଦିଅ, "ସାର୍, ଆମକୁ ଲାଇଭ୍ କ୍ଲାସ୍ ଦରକାର", ମୁଁ ସେଇଦିନଠୁ ବି ତୁମ ପାଇଁ ଲାଇଭ୍ କ୍ଲାସ୍ କରିବି। କିନ୍ତୁ 10 ଜଣ ପିଲା କମେଣ୍ଟ କରିବା ଦରକାର କି ସାର୍, ଆମେ ଲାଇଭ୍ କ୍ଲାସ୍ରେ ପଢ଼ିବାକୁ ଚାହୁଁଛୁ ଡିଟେଲ୍ସରେ ଆଉ ଫାଷ୍ଟ ଆଟେମ୍ପ୍ଟରେ ପାସ୍ କରିବାକୁ ଚାହୁଁଛୁ। ଠିକ୍ ଅଛି? ତାପରେ ମୁଁ ତୁମ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.